ସ୍ୱନାମଧନ୍ୟ ସାହିତ୍ୟ ପତ୍ରିକା ସ୍ମୃତି ସାନ୍ତ୍ୱନାର ଏହି ଡିଜିଟାଲ ଆସର ଅବସରରେ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ସାଦର ଅଭିନନ୍ଦନ ଓ ପ୍ରଣାମ। ବେଦ ବିଚାର କ୍ରମରେ ଆଜିର ଶୀର୍ଷକ ପତିଗୃହରେ ପତ୍ନୀ ସାମ୍ରାଜ୍ଞୀ। ବିବାହ ପରେ ନବବଧୂକୁ ନିଜର ପତିଗୃହରେ ସାମ୍ରାଜ୍ଞୀ ଭାବରେ ରହିବାକୁ ବେଦ ଭଗବାନ ନିର୍ଦ୍ଦେଶ ଦେଇଛନ୍ତି। ସାମ୍ରାଜ୍ଞୀ ରାଜ୍ୟ ଶାସନ କରନ୍ତି। ପ୍ରଜାମାନଙ୍କର ସୁଖ ଶାନ୍ତି, ସୁରକ୍ଷା ଓ ସମୃଦ୍ଧି କଳ୍ପେ ନିରନ୍ତର ନିତ୍ୟ ନୂତନ କାର୍ଯ୍ୟରେ ନିଜକୁ ନିୟୋଜିତ ରଖନ୍ତି। ଗୃହିଣୀମାନେ ସେହିପରି ନିଜ ପତିଗୃହରେ ଶ୍ରଦ୍ଧାର ସହ ସମସ୍ତଙ୍କର ଦାୟିତ୍ୱ ନେଇ ସେମାନଙ୍କୁ ଯଥୋଚିତ ବ୍ୟବହାର ଓ ସେବାରେ ତୃପ୍ତ ରଖନ୍ତି। ଜ୍ଞାନୀ, ଗୁଣୀ, ବୁଦ୍ଧିମତୀ ତଥା ସ୍ନେହଶୀଳା ଗୃହିଣୀଙ୍କ ପାଇଁ ହିଁ ଗୃହ ସ୍ୱତନ୍ତ୍ର ପରିଚୟ ଲାଭ କରିଥାଏ। ସେଥିପାଇଁ ସେମାନଙ୍କୁ ଯେ ସେହିପରି ମାନ ସମ୍ମାନ ମିଳିବା ଦରକାର, ଏ କଥା କମ୍ ଲୋକ ଜାଣନ୍ତି। ବେଦରେ କିନ୍ତୁ ନାରୀକୁ ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଇଛି। ତାକୁ ପରିବାରର ସାମ୍ରାଜ୍ଞୀ ବା ମହାରାଣୀ ଭାବରେ ରହିବାକୁ ଉପଦେଶ ଦିଆଯାଇଛି। ଘରର ସମସ୍ତେ ତାଙ୍କ ସେବା ଧର୍ମ ଓ ସ୍ନେହ ଆଦରର ମହତ୍ତ୍ୱ ବୁଝି ତାଙ୍କୁ ସମୁଚିତ ସ୍ନେହ ଓ ସମ୍ମାନ ପ୍ରଦାନ କରନ୍ତୁ ବୋଲି ଆଶା କରାଯାଇଛି। ଅବଶ୍ୟ ଏଥିପାଇଁ ବାଲ୍ୟକାଳରୁ ନାରୀମାନଙ୍କୁ ଆଧୁନିକ ଶିକ୍ଷା ସହ ବୈଦିକ ଶିକ୍ଷା ପ୍ରଦାନ କରାଯିବା ଦରକାର। ତଦ୍ୱାରା କେବଳ ଧନ ଅର୍ଜନ ନୁହେଁ, ମାନବୀୟ ଶକ୍ତି ସାମର୍ଥ୍ୟ ଓ ଗୁଣାବଳୀ ସହ ସେମାନେ ପରିଚିତ ହୋଇପାରିବେ। ସେମାନେ ଜ୍ଞାନ ଗ୍ରହଣ, ବେଦ ଜ୍ଞାନ ଗ୍ରହଣ କରି ଚାରିତ୍ରିକ ଦୃଢ଼ତା, ସତ୍ୟ, ଶାନ୍ତି, ଧୈର୍ଯ୍ୟ, ଶୌର୍ଯ୍ୟ ଓ ନିର୍ଭୟତା ପ୍ରଭୃତି ଦିଗରେ ନିଜର ପରାକାଷ୍ଠା ପ୍ରଦର୍ଶନ କରିପାରିବେ। ଏହି ବିଷୟରେ ଅଥର୍ବବେଦର ଚତୁର୍ଦ୍ଦଶ କାଣ୍ଡରେ ଥିବା ପ୍ରଥମ ସୂକ୍ତରୁ ଆସନ୍ତୁ ଆଜି ଆମେ ତିନୋଟି ମନ୍ତ୍ର ପାଠ କରିବା। ସେହି ମନ୍ତ୍ର ଗୁଡ଼ିକ ହେଉଛି ମନ୍ତ୍ର ସଂଖ୍ୟା 43, 44 ଓ 45। ମନ୍ତ୍ର ଗୁଡ଼ିକ ଏହିପରି। ଓଁ ୟଥା ସିନ୍ଧୁର୍ନଦୀନାಂ ସାମ୍ରାଜ୍ୟं ଶୁଶୁବିବୃଷ ଇବ ତ୍ୱं ସାମ୍ରାଜ୍ୟେଧି ପତ୍ୟୁରସ୍तं ପରେତ୍ୟ। ଓଁ ସାମ୍ରାଜ୍ୟେଧି ଶ୍ୱଶୁରେଷୁ ସାମ୍ରାଜ୍ୟୋତ ଦେବୃଷୁ ନନାନ୍ଦୁଃ ସାମ୍ରାଜ୍ୟେଧି ସାମ୍ରାଜ୍ୟୋତ ସ୍ୱସ୍ରଃ। ଓଁ ବ୍ରହ୍ମା ପରମ ୟୁଜ୍ୟତାं ବ୍ରହ୍ମ ପୂର୍ବं ବ୍ରହ୍ମାନ୍ତतो ମଧ୍ୟतो ବ୍ରହ୍ମ ସର୍ବତଃ। ଅନାବ୍ୟାଧାं ଦେବପୁରାं ପ୍ରପଦ୍ୟ ଶିବାସ୍ୟୋ ନାପତିଲୋକେ ବିରାଜ। ଓଁ ଶାନ୍ତି ଶାନ୍ତି ଶାନ୍ତିଃ। ଧନ୍ୟବାଦ।